ତମେ ଏମିତି କି କାମ ଯାହା 32 36 କରି ପଳେଇ ଯାଇଛ, ତମର ସେବା ଦରକାର। ମଙ୍ଗଳସୂତ୍ରଟା ଟିକେ ଛିଡ଼ିଗଲା। ହସୁଛ କେଉଁରେ? ଛିଡ଼ିଗଲା ମଙ୍ଗଳସୂତ୍ରଟା। ହଁ, ଚିକେନ ପକୋଡ଼ା ଏଇଠୁ କିଏ ଧରିଗଲା ଦେଖିଲା। ଆମେ କହିଲେନି ମ୍ୟାଗି ବନାଲି, କେମେ ଜାଣିଛ ଶୋଇ ହେଲି।
କେତେ ସୁନ୍ଦର ଦଉଛ, ପୁରା ଗୋରା ହଉଛି।
ଇଏ କଣ?
ଡାକୁଛନ୍ତି ଗୋଡ ଚିପିବାକୁ। ଆରେ।
କୁମ୍ଭକର୍ଣ୍ଣ 6 ମାସକୁ ଥରେ ଉଠୁଛ। ଆଉ ଆଜି ଫାଇନାଲି ମୋର ଗିଫ୍ଟ ଅନବକ୍ସିଂ ହବ। ଇଏ।
Welcome to home.
କେତେ ମସ୍ତ ହଉଛି ବୋଲି ଦଉଛନ୍ତି, ପୁରା ସୁନ୍ଦର।
ମତେ ଫାଷ୍ଟ ଖୁଆଇବାର ଥିଲା ତମେ।
ମସ୍ତ ହଉଛି ବୋଲି ଦଉଛନ୍ତି, ପୁରା ସୁନ୍ଦର।
ମୋ ନଣନ୍ଦ ମାନଙ୍କ ବେଶ, ମୋ ଟି ସାର୍ଟ ପିନ୍ଧିଛନ୍ତି, ରାତିରେ ଡ୍ରେସ୍ ମିଳିଲାନି ବୋଲି। ଆଉ ଜଣେ କୁଆଡ଼େ ଗଲା? ଏ ସବୁ ମୋ ଟି ସାର୍ଟ ମତେ ଆଉ 10 ଦିନ ପରେ ଯାଇ ବହୁତ ଖୁସି, ମୁଁ ପତଳା ହେଇଯାଇଛି ଇଏ।
Hey YouTube family, welcome and welcome back my YouTube channel. ତ ଆପଣମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ସେମାନେ ଜାଣିଥିବେ କି ମୁଁ ଆଉ ମୋ ହଜବେଣ୍ଡ ଆସିଥିଲୁ ଆମ ଘରକୁ ଲାଜ ଲୁଗା ପିନ୍ଧିବାକୁ। ଆପଣମାନେ ଭାବୁଛନ୍ତି ନା ଲାଜ ଲୁଗା କ'ଣ? ଆକ୍ଚୁଆଲି ଆମର ଏପଟ ସାଇଡ଼୍ରେ ବାହାଘରର 10 ଦିନ ପରେ ଝିଅ ଆଉ ଜ୍ୱାଇଁ ବାପା ଘରକୁ ଯାଆନ୍ତି, ତ ସେଇଟାକୁ କୁହନ୍ତି ଲାଜ ଲୁଗା ପିନ୍ଧିବାକୁ ଆସିଛନ୍ତି। କେଉଁ କେଉଁ ଜାଗାରେ 8 ଦିନରେ ଯାଆନ୍ତି, ଯେଉଁଟାକୁ କହନ୍ତି ଅଷ୍ଟମଙ୍ଗଳା, ବଟ୍ ଆମର ଏଠି 10 ଦିନରେ ଯାଆନ୍ତି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି ଆମେ କେମିତି ଆସିଥିଲୁ ଆଉ ଆମକୁ ଆମ ଘର ଲୋକ କେମିତି welcome କରିଥିଲେ ଆଉ ଆମେ କ'ଣ କ'ଣ କରିଛୁ। ବଟ୍ ସେ ଭିଡ଼ିଓରେ ବହୁତ ସାରା ଜିନିଷ ଦେଖେଇ ହେଇନଥିଲା, ଯେଉଁଟାକୁ କି ମୁଁ ପାର୍ଟ 2 କରିକିରି ଆଣିଛି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଏଠି ପିଲାମାନେ ସବୁ ଡେକୋରେସନ କରିଛନ୍ତି, ମତେ ବଢିଆ ସୁନ୍ଦର ଅଛି ଗୁଗୁଲୁ। ଆଉ ଆର ସବୁ ଶ୍ରେୟ ଯାଉଛି ଆମ ସାନ ଉପରେ, ଆଉ ଆମ ଶ୍ରେୟା ଉପରେ, ଆଉ ଆମ ଟକୁ ଉପରେ। ଆଉ ଏଇଟା ହଉଛି ଆମର କେକ୍, ଏଇଟାକୁ ଆମେ କାଟିବୁ।
ଏଇଟା ଫୁଟା ହବ ଦେଖି।
ଏଇଟା କେଉଁ? ମତେ ବଢିଆ ହେଇଛି।
ଆଉ କଣ ଭିଡିଓ ସାରି କେତେ 1 ମିନିଟ୍ ର?
କିଏ ଗୋଟେ କୁହ ରେ। ଆଉ ଏଇଟା ପିଣ୍ଟୁ ରହିଗଲା, ଟିକେ ଷ୍ଟପ୍ କରିଦିଅ, ଷ୍ଟପ୍ କରିଦିଅ, ଆମେ କାଟୁ। ଚାକୁ ଆଣିବା ଭୁଲି ଯାଇଛନ୍ତି ପିଲା ଯାକ।
ଆରେ ଓନ୍ ଭିଡିଓ ବନାଉଛୁ।
ମୁଁ କାଟିଦେବ ଘର।
କୁହ welcome, କିଏ ଗୋଟେ କହୁନା, କିଏ ଗୋଟେ କିଏ?
ହାପି।
ଏ ମୋବାଇଲ ସିଧା ରଖ, ତୁ ମୋବାଇଲ।
ତମ ମୁହଁ ଆକା ହଉଛି, ତମେ ଦି ଜଣ ଆକା।
ଆମେ ଦି ଜଣ ହଉଛୁ, ହଉ ଚଳିବ। ଇୟା ଟିକେ ସିଆ ଟିକେ, ତୁ ଚାରିଆଡେ ବୁଲା, ତମେ ଇନ୍ଦିଆ କର ହେଲା।
କେତେ ସୁନ୍ଦର ଦଉଛ, ପୁରା ଗୋରା ହଉଛି।
Welcome to home.
Welcome. ଆରେ ତତେ ଏମିତି ବାଡେଇ ପକେଇ ସମୟ ଦି।
ଖରାପ ହେଇଯାଏ।
ସେଇଗୁଡ଼ା ଲଙ୍କା ମୋ ଦାନ୍ତ କାମ ଆଇଲା।
ମତେ ଫାଷ୍ଟ ଖୁଆଇବାର ଥିଲା ତମେ। ହେଲା ଏଇଟା।
ଏଡିଟିଂ କରିଦା।
ଏ ଫଟୋ କାଢିବା ଜଣା ତ ଭିଡିଓରେ ଫଟୋ। ଏଇଟା କାଉ ଅଇଁଠାଟା ତମେ ଆଗ କୁହ, ମୁଁ ଏଇଟା
କେତେ ମସ୍ତ ହଉଛି ବୋଲି ଦଉଛନ୍ତି, ପୁରା ସୁନ୍ଦର।
ଏତିକି ଟିକେ ଖୁଆଇଦିଅ ଖାଇ।
କମେଇ ମୁଁ ଜାଣିଛି।
ଅପମାନ କରିଦେଲି।
ଆପଣ।
ଓ ତାକୁ ଖୁଆଇଲେ କାଇଁ ମତେ ଖୁଆଇଲେ ଝିଅ।
ଖାଇପାରିବ।
ଏଇଟା କାହାର ବଢିଆ ଫଟୋ ଅଛି। ଏଇଟା କାହା ମୋବାଇଲ ଏତେ ମସ୍ତ ଅଛି?
ଭାଇର।
ଯା ସମସ୍ତେ ଯା।
ଏ ଭାଇନା ସୁମିଆ ଆସ, ଫଟୋ କାଢିବ।
ଏଇଟା ଦିଅ।
ଆସ ଆସ।
ଏଇଟା କିଏ ଖାଇବେ ଚକୋଲେଟ?
ସୁନ୍ଦର ସୁନ୍ଦର ଫଟୋ କାଢିବ।
ନାଇଁ, ଇଆଡ଼େ।
ଷ୍ଟାଟସ୍ ଦେଇ।
ଇଆଡ଼େ ଇଆଡ଼େ ଶୁଣବା।
ସିଆଡ଼େ ଅନ ପୁରା ହେଲା।
ଯା ହେ।
ତମେ ଯାଉନ।
ଆସ।
ଏ ସମସ୍ତେ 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 ଯାଅ, ତମେ ଯାଅ, ଏଇଟାରେ ମୁଁ ଉଠେଇ ଦେଇଯାଅ।
ଏଇଠି ସବୁ ଆମର କେକ୍ କଟିଂ ହବ ବୋଲି ଡେକୋରେସନ୍ କରାହେଇଛି। ଏଇ ଭୋଜିର ବ୍ୟାନର ଯାହା ଥିଲା, ସେ ଯାକ ହିଁ ଆଣିକି ଏ ପିଲି, ମୋର ସେଇଟାକୁ କ'ଣ କରୁଛ? ଏ ମୋର ପ୍ରାଚୀ ବିଜାରିଆ ଲାଗୁଛି।
ସେ ଗୋଟେ କରିଛି, ଏଟା ନେଇ ପପ ଉପରେ ପକେଇଲେ।
କଣ କହିଲ? କୁଦି ଦେବି। ଇଏ ବାପା, କିଏ ଭାଇ?
ସାନ ନଣନ୍ଦ ନୁହଁ।
ହଁ, ଚୁଲବୁଲି ପାଣି ଦବୁ। ଅନ୍ଧାର ଘରେ ମୁଁ କହିଲି କୁଆଡ଼େ ଗଲେ, କାଇଁ ମୁହଁ ଦେଖାଯାଉନି। ବେଳାରେ ଏଇଟା ଶୋଇଛନ୍ତି। କିଏ ଆଇଲେ? ତାର ସେବା ଚାଲିଛି। ତମେ କାହିଁ ପ୍ରାଚୀ କରୁଛ କହିଲ? ଘରେ କରୁଛ କେବେ ସେବା? ପ୍ରାଚୀ, ଘରେ ଭାଇଙ୍କ ସେବା କରୁଛ ତ କିଛି ଦରକାର ନାହିଁ, ଛାଡ଼ି ଦିଅ, କିଛି ଦରକାର ନାହିଁ। ଚାରି ଚାରିଟା ମୁଦି।
ଗୋଟେ ପିନ୍ଧିଥିଲେ ତ କାଲି।
ଏଇଟାକୁ ଛାଡ଼ି ଆଉ ସବୁ ଆମର।
ଦେଖ, ଚୋର ଲାଗିଗଲା ଲାଗିବ। ରାତି ରାତି ରହିଲା ରାତି।
ମୁଁ କଣ କହିଲୁ? ତମେ ଏମିତି କି କାମ ଯାହା 32 36 କରି ପଳେଇ ଆଇଛ, ତମର ସେବା ଦରକାର।
4 ମାସ ହେଲା ଶୋଇନଥିଲି, ଜାଣିଲ ନା ନାଇଁ?
4 ମାସ ହେଲା ତମେ ଏମିତି ଶୋଇ ନଥିଲ।
4 ମାସ ଘର କାମ କରିବ, ଚାରିଟା କାମ କରିବ।
ନା ନା, ତମେ କୁମ୍ଭକର୍ଣ୍ଣ, 6 ମାସକୁ ଥରେ ଉଠୁଛ। ଆଉ କଣ କହିଲ?
କାଲି ମ୍ୟାଗି ବନାନ୍ତୁ କହିଲେନି କି?
ହଁ, ଝିଅ ଦେଖିଲ, ଆମେ କହିଲେନି ମ୍ୟାଗି ବନାଲି, କେବେ ଜାଣିଛ ଶୋଇ ହେଲି।
ଟକୁ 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 ଖାଲି ହେଲା ଏମିତି କହୁଛ।
ମୋ ଝିଆରୀ କିଏ ତମର ସେବା କରିବାକୁ ଅଛନ୍ତି।
ପିଲା ଆସିଲା।
ସେଥିପାଇଁ ଆଇ ଗଲେ କନ କନ ହଉଥିଲା ଆଉ।
ମୁଁ ତ ଆ ହସ ମନେ ପାଉଛି।
ହଁ।
ସୁନାମ ଦିଦିର ବଡ ଝିଅ ହସଟା।
ବେଳେ କହେ ତ ରିୟାର ହସଟା।
ହ୍ୟାଲୋ, ଡାକୁଛନ୍ତି ଗୋଡ ଚିପିବାକୁ।
ଗୋଡ଼ ଚିପିବାକୁ ଡାକୁଛନ୍ତି। ମଙ୍ଗଳସୂତ୍ରଟା ଟିକେ ଛିଡ଼ିଗଲା। ହସୁଛ କେଣରେ? ଛିଡ଼ିଗଲା ମଙ୍ଗଳସୂତ୍ରଟା, ହସୁଛନ୍ତି ଏଠି ଦେଖ। ଗୋଟେ ଗୋଟେ ପୋହଳା 2000 3000 ପଡ଼ିଗଲ। ବାହା ଲାଗିବ ଝିଅ।
ଚୁଟିଟା ଫସି ଯାଇଛି।
ମଙ୍ଗଳସୂତ୍ରଟା ଆଇଲା ଦିନ ଛିଡ଼ିଗଲା। ବାହାରି ଛିଡ଼ିବା କଥା ନାହିଁ। ଏଇଟା ତ ଗୋଟେ ଲକେଟଟା ଭାଙ୍ଗିଗଲା। ମୁଁ କୁଆଡ଼େ ଜାଗର ମଙ୍ଗଳସୂତ୍ରଟା ଛିଡ଼ିଗଲା, ପରେ ପୁଣି ଗୁନ୍ଥିବା।
ଆଇସ୍କ୍ରିମ୍ କରି
ସୁନ୍ଦର ଦେଖାଯାଉନି।
ବେଶୀ ସୁନ୍ଦର ଦିଶୁଛି।
ହଁ, ଭିଡ଼ିଓ କ୍ୟାମେରା ବି ଭଲ ଅଛି।
ମାନେ ମେକଅପ୍ ଆଜି କିଏ କରିଛି ତମକୁ? ନିଜେ କରିଥିଲି ନା ସବୁବେଳେ?
ହଁ, ପାର୍ଲର ବାଲା ଆଇଲେ ଗୋଟେ
ପଇସା ଆକା ଛାଡ଼ରେ ସରିବା କଥା।
ତତେ ଦେଖିଲେ ଲାଗୁଛି ନା 8,000 ଟଙ୍କିଆ ମେକଅପ୍।
ନାଇଁ ତ କିଛି, ସବୁ ତ ସାମାନ ତମର ଥିଲା, ସେ ତ କିଛି ସାମାନ ଧରି ଆଇନଥିଲା।
ମୋ ସାମାନ ଅଧିକ ପଇସା। ସେ କଣ କହିଛି ସାମାନ ମଗେଇକି କରିକି ମୋର
ଆଉ ଥରେ ଡାକୁନା କମ୍ପାନୀରୁ ଆଉ କିଛି ହେଲେ କାଇଁ ବେଶୀ ପ୍ରଡକ୍ଟ ଆଣିନଥିଲା ହେଲେ କିଛି
ନାଇଁ, ମୋର ତ ପୁରା ଭର୍ତ୍ତି ହେଇକି।
ସବୁ ତମର ଆଗ ତ। ଡ୍ରେସ୍ ତ ତମର, ସବୁ ଜୁଏଲାରୀ ତ ତମର, ମେକଅପ୍ ଟିକେ କରିଦେଲା ଆଉ ମୁଣ୍ଡଟା କୁଣ୍ଡେଇ ଦେଲା ଯେ ଏତେ ଟଙ୍କା ନେଇଗଲା।
ଇଏ ମୁଁ ନୂଆ ଡ୍ରେସ୍ ପିନ୍ଧିବି କେତେ ଦିନ ପରେ। ଭଲ ଦେଖାଯାଉନି ନା? 10 ଦିନ ପରେ ଯାଇକି, 10 ଦିନ ନାହିଁ, 11-12 ଦିନ ପରେ ଯାଇକି ମୁଁ ଡ୍ରେସ୍ ପିନ୍ଧୁଛି। ବାପରେ, ମୁଁ ଏଇ ଡ୍ରେସ୍ଟା ହବନି ବୋଲି ଭାବିଥିଲି। ମୋତେ ନା ଡବଲ୍ ଏକ୍ସେଲ୍ ଏକ୍ସେଲ୍ର ସାର୍ଟ ଲାଗୁଥିଲା, ବଟ୍ ଏଲ୍ ସାଇଜ୍ର ଡ୍ରେସ୍ ମୁଁ ପିନ୍ଧିଛି। ବହୁତ ଖୁସି, ମୁଁ ପତଳା ହେଇଯାଇଛି। ଇଏ କିଛି ନାହିଁ, ଏକ୍ସନ୍ ପିଲା।
ଚିପକି ଯାଇଛି। ସେଇଟା ପାଣିରେ ଛାଡ଼ିଦିଅ। ପାଣି ଟିକେ ପକେଇ ଦଉନ ବତୁରେଇରେ ବାରି ବାରି।
ପକେଇ ଦେଇକି କୋଟି ହେଲା। ଆଉ ଟିକେ ଯାଉ, ଆଉ ଟିକେ ଯାଉ। ହେଲା ହେ, ହେଲା ହେ।
ୟା ଉପରେ ସେ ତା ଉପରେ ଆଉ ତାଙ୍କେ ପଇସା।
ଦେଖ, ଏଇଠି କିଏ କାମ
ନିଜ ମଉସାଙ୍କର ଗୋଡ ହାତ ଚିପି।
ମଉସା।
ମଉସା।
ଏଠି ସବୁ ଆମର ଆଜି ଶୋଇବା ପ୍ରୋଗ୍ରାମ ଚାଲିଛି। ଯିଏ ଯିଏ ଆମ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ କମ୍
କମେଣ୍ଟ କରନ୍ତୁ।
ପେଟ କାଇଁ କାଟୁଛି?
ଏ ଭଉଣୀକୁ ଖାଲି ଲାଜ ଲାଗୁଛି।
ଖାଲି ଲାଜ କଲେ।
ଭଲ ଟିକେ ଲାଜ ଲାଗୁଛି।
ପୁରା କହିଆ ମଉସାଙ୍କର ବାଦାମ ସେକ୍ ଆଉ ପାଣିପୁରୀ ଖାଇବା।
ଏ ମୋ ପିଠିରେ ଉପରେ ଶୋଇପଡୁ।
ମୁଁ ଠିଆ ନାହିଁ, ମୁଁ ଠିଆ ନାହିଁ। ଓ ଓ ମା, ଏତେ ଯୋଉ ସେବା କରୁଛୁ, ସବୁବେଳେ ଏମିତି ମାମୁର ସେବା କରୁ।
ହଁ, ତମେ ଆଇଅ ନା ଶିବରାତ୍ରି।
ହଁ, ଦେଖିବା ଏବେ ସୀମା ଅଙ୍କଲର କେତେ ସେବା କରୁଛୁ।
ହଁ, ସୀମା ଅଙ୍କଲ କେତେ କରୁଛୁ ପଚାର ତାଙ୍କୁ।
ସତେ କି? ହଉ, ତୋ ପାଇଁ ପାଣିପୁରୀ ଆଉ ବାଦାମ ସେକ୍। ଟକୁ, ଜାଗା ହଉନି ଏସବୁରେ। ନାଇଁ, ଜାଗା ହଉନି ଟକୁ।
ହଉଛି ଦେଖ।
ତୁ କେଉଁ କରୁଛୁ ନା? ମାମୁଁ ତତେ ଖୋଜୁଥିଲେ ସେବା କରିବାକୁ। ବଇପଡ ଏଠି ପଳେଇଲା, ପଳେଇଲା।
ସେ
ଶ୍ରିୟା ପୁରା ବୋର ହେଇଗଲା।
ନାଇଁ, ବୋର ହେଇନି, ମତେ
ହଉ, ରେଷ୍ଟ ନେ। ହଉ, ରେଷ୍ଟ ନେ, ରେଷ୍ଟ ନେ। କରୁ ହେଲେ ତୋ ଇଚ୍ଛା, କରୁ ହେଲେ କର, ନହେଲେ ଥାଉ, ବେଶୀ କର ନା, କାଲି ଆଡୁ ଆଉ କର।
ଦିଦି, ସୀମା ଅଙ୍କଲ କାଲି ରହିକି। ଦିଦି, ସୀମା ଅଙ୍କଲ କଣ
ଏବେ 4 ଦିନ ଯାଇ ଘୁଞ୍ଚିବାର ନାହିଁ। ଏବେ 4 ଦିନ ପର୍ଯ୍ୟନ୍ତ ତାଙ୍କେ କୁଆଡ଼େ ଘୁଞ୍ଚିବେନି ତମେ ଗଲା ଯାଇ ହେଲା। ମାମୁଁ ଘରକୁ ଗଲେ ବି ଆଙ୍କେ ସାଙ୍ଗରେ ଯିଏ ତ ସେବାଟା ତାଙ୍କର କରିବାକୁ ପଡିବ ହେଲା। ଓରାକୁ ଆଉ କିଛି କାମ ଧନ୍ଦା ନାହିଁ। ସିଏ ଗୋଟେ ଏଇଠି ମୋବାଇଲ ଆକୁ ଦିନ ଆକୁ ଆର ଫେଭରେଟ ଝିଅ ହବି କଣ ଜାଣିଛ? ଶୋଇବା ହେଲା, ଶୋଇବା, ମୋବାଇଲ ଦେଖିବା। ତ ଏବେ ହେଇଗଲାଣି ରାତି 9ଟା ଆଉ ମୋ ନଣନ୍ଦମାନେ ଆଜି ଆମ ଘରେ ରହିଗଲେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ସେମାନଙ୍କର ଡ୍ରେସିଂ ସେନ୍ସଟା କି ଟାଇପ୍ର। ସରି, ଡ୍ରେସିଂ ସେନ୍ସ ନାହିଁ, ସେମାନେ ସବୁ ମୋ ଟି ସାର୍ଟ କୋଉଠି କୋଉଠି ସବୁ ଖୋଜିକିରି ପିନ୍ଧିଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ। ଜଣେ ଏଇଠି ଆସି ପଛରେ ଲୁଚିଛନ୍ତି। ଏ ଝିଅ, ତମେ କେଉଁ କାଢିଦେଲ ଡ୍ରେସ?
ତାହେଲେ ଖାଇଲେ ମାଜିବା।
ଏଇଠି ଆମର ବଡ଼ ନଣନ୍ଦ, ଯାହାଙ୍କୁ ଡ୍ରେସଟା ଠିକ ଠାକ ହଉଛି। ଏବଂ ଭିଡ଼ିଓ ସିଏ ବି ମୋ ଟି ସାର୍ଟ ପିନ୍ଧିଛି।
ଠିକ ଠାକ ହଉଛି। ଆଉ ମୁଁ ଗୋଟେ
ଏ ପିଲା ଦୁନିଆ ଏପଟ ସେପଟ ହେଇଯାଉ, ସିଏ ଖାଲି ମୋବାଇଲ, ସେ ମୋବାଇଲ କ'ଣ ଦେଖୁଛି କେଜାଣି ଦିନ ସାରା ଖାଲି ଷ୍ଟାଟସ୍ ଆର ତାର ସେଇ ଷ୍ଟାଟସ୍, ଷ୍ଟାଟସ୍, ଷ୍ଟାଟସ୍ ରିପିଟ୍ କରୁଛି। ଯାହା ଷ୍ଟାଟସ୍, ଜଣ ଷ୍ଟାଟସ୍ ଦିନକୁ 50 ଥର ଦେଖୁଥିବ।
ଦେଖିନି କାର।
ହଁ, ଆଉ ଏମାନଙ୍କର ତ ଏଇ ତମେ ଡ୍ରେସ୍ କଣ ପାଇଁ ଚେଞ୍ଜ କଲ? ମଝିଆ ମଝିଆ। ହଁ, ମଝିଆଙ୍କ ଡ୍ରେସଟା ବୋଧେ ପସନ୍ଦ ଆସିଲାନି ପିଲି। ଇଏ ଭାଇ କି ୱାର୍ଡ! ଆମ ଘର ସବୁଠୁ ଚଣ୍ଡୀ ନଣନ୍ଦ ହଉଛନ୍ତି ଆଙ୍କେ। କାଇଁ ଟିକେ ମୁହଁଟା ଦେଖେଇଲ ଟିକେ, ଯାହାକି ଗ୍ୟାସ୍ ଟାଙ୍କି ବାଜିକିରି ମୁହଁ ଫାଟି ଯାଇଥିଲା। ଦେଖ ଦେଖ ଦେଖ, ପିଟିବାକୁ ଆସୁଛନ୍ତି। ବାପରେ! ଆଜି ଚାଲ, ଆଜି ମୁଁ ଆମ ବାବୁକୁ ଏ ଯଦି ସାନ ମାମୁଁ ଡାକି ଆଣୁ, ଆଙ୍କ ଟିକେ ଘରେ ଯଦି କବାଟ। ହଁ, ବଡ଼ ମାମୁଁ ଆଣେ, ଆଜି ଉପରୁ ଟେକି ଦିଅ, ଆମେ ସବୁ ପଳେଇବା ହେଲା। ନାଇଁ, ଭଲରେ ଭଲରେ ଭୁଲ ହେଇଗଲା ବୋଲି କହିଦିଅ, ନହେଲେ ସତ କହୁଛି ଭାଇକି ଡାକି ଦେଇ। ନାଇଁ, ଭୁଲ ହେଇଛି ହେଲେ କହିଦିଅ ନା, ଭାଇକି ଡାକି। ଏକ ଏକ ଏକ, ଦୁଇ, ତିନି। କୁହ, ଭୁଲ ହେଇଛି କହିବନି ତ? ତିନି। ଆ ବୁଝା ଭଲ, ତମେ କ୍ୟାମେରା ଆଗରେ ମତେ ପିଟିଥିଲ, ତମେ ଭୁଲ ମାଗ ତ ଆଉ କେବେ କହିନି ଭାଉଜ କହ, ଆଉ କେବେ କହିନି ଭାଉଜ। ଆଜି ସାନ ହେଡ଼ି ଆକୁ ପଚାର, ପେଣ୍ଟ ଝାଡ଼ା କରିଗଲେ କରିଦ ଇନି ଡର। ସାନ ବଡ଼ ମାମୁଁ, ସାନ ମାମୁଁ କିଏ ଡର ନାହାନ୍ତି। ଡାକିକି ଯଦି ବଡ଼ ମାମୁଁ ଗଲେ ଡାକିବ ଜଲ୍ଦି। ତିନି ଗଲା ଭିତରେ ସରି କହିଦିଅ, ନହେଲେ ସତରେ ଡାକିଲେ। ଆଉ ଏଇଠି ଏମିତି ନାଇଁ, କାନ ଧରିକି କୁହ, ସରି ଭାଉଜ, ଭୁଲ ହେଇଗଲା, ଆଉ କେବେ କହିବିନି। କାନ ଧରିକି ଏଇଠି ଦେଖ, ମୋ ଆଙ୍ଗୁଠି ଯେତେବେଳେ ଏତିକି ହେଇଯିବ ଆଉ ଶୁଣିନି। ଏକ। ନହେଲେ ଏବେ ଏକା କହିଥାନ୍ତି ଅନ୍ଧାର। ଆଉ ଆମ ବଡ଼ର କଥା କିଏ ଶୁଣିବନି। ଗୋଡ଼ ହାତ ବାନ୍ଧି ଦଉ, ଉପରୁ ଟେକି ଦଉ ସମସ୍ତିକି, ଆକୁ କରିଛି, ତାକୁ କରିଛି।
ମୁଁ ଆଉ ଆଣ୍ଟି କିଛି କହୁନାହାନ୍ତି।
ହଁ, ଟେକିକିରି ପକେଇ ଦବ ମା। ସୋ ଆଜି ଆମ ଘରେ ହେଇଛି ଶାଶୁ ଜ୍ୱାଇଁଙ୍କ ପାଇଁ ହେଇଥିଲା। ଜ୍ୱାଇଁ ତ ଖାଇକି ପଳେଇଲେଣି, ମୁଁ ଭିଡ଼ିଓ ବନେଇ ନଥିଲି। ବଟ୍ ଏଇଠି କ'ଣ ହେଇଛି? ଏଇଟା ଡାଲି ଭାତ, ଏଇଟା କ'ଣ ମଟନଟା, ଆଉ ଏଇଟା ଚିକେନ ତରକାରୀ, ଏଇଟା ବାଇଗଣ ଟମାଟୋ ଭର୍ତ୍ତା, ଇଏ ଖଟା, ଇଏ ମାଛ ଭଜା, ଆଉ ଫୁଲକୋବି, ଗ୍ରୀନ୍ ମଟର, ଆଳୁ, ବିନ୍ସ ଭଜା, ଆଉ ଏଇଟା କ୍ଷୀରି, ଚିକେନ ପକୋଡ଼ା, ଆଉ ଏଇଟା ଅଣ୍ଡା ଆମଲେଟ୍, ଏଇଟା ପାମ୍ପଡ଼। ଆଉ ଏଇସବୁ ବନେଇଥିବାରୁ ଆମ ଘରେ ଲୋକ ଯିଏ ବି ବନେଇଛ, thank you. ଦିଦି, ସବୁ କିଏ ବନେଇଛି? ହଉ, thank you so much ଏତେ ସାରା ଆଇଟମ୍ ବନେଇଥିବାରୁ। ଆମ ପତିଦେବ ତ ଏସବୁ ଖାଇକିରି ବହୁତ ଖୁସି ହେଇକିରି ପୁରା ଗାଦୁଲ ଗାଦୁଲ ହେଇକିରି ପଳେଇଲେଣି। ଇଏ ଭାଇ, ଇଏ କ'ଣ? ଇଏ କ'ଣ? ସୋ ଏଇସବୁ ଆଇଟମ୍ ଆମର ତୋରାଣୀ ପିଆରେ ହେଇଥିଲା। ପ୍ରାଚୀ ଖୁସି ତ? ସୋ let's go, ଚାଲ ଖାଇବା। ଏମାନେ ସବୁ ଅଧା ଅଧା ଖାଇସାରିଲେ, ସବୁ ଭାତ ଆଗା ଧରିକି ବସୁଛନ୍ତି। ଏ ପିଲାମାନେ ଚିକେନ ଖାଉନାହାନ୍ତି, କିଛି ଖାଉନାହାନ୍ତି। ଏମାନେ ଖାଇକିରି ଏତିକି ହାଡ଼ ପକେଇଛନ୍ତି। ଏ ପିଲାଟା, ଏ ତିନିଟି ଯାଏ କିଛି ଖାଉନାହାନ୍ତି। ଏ ପିଲାଟା ଖାଇ ଖାଇ ଏତେ ପୁରା ହାଡ଼ ଖାଲି କରିଦେଲାଣି। ମତେ ପୁରା ମାନେ ଲମ୍ବା ଲମ୍ବା ଚିକେନ ଇଚ୍ଛା ବୋଲି ଲେଗ୍ ପିସ୍ ଟାଇପ୍ର ମତେ ଦେଇଥିଲେ ପକୋଡ଼ା, ବଟ୍ ଏ ପିଲାଟା ଖାଇ ଦେଇଛି, ସବୁ ଖାଇ ଦେଇଛି। ବହୁତ ଖାଇବା କାଙ୍ଗାଳିଟା। ଆଜି ଫାଇନାଲି ଆମର ଗିଫ୍ଟ ଅନବକ୍ସିଂ ହବ। ଏଇଠି ଆମ ସାନ ମହାଶୟ ଶୋଇଛନ୍ତି। ଏଇଠି ଆମ ଭାଇନା, ଭାଇନା, ଭାଇନା ମାତାଲ। ଏ ପିଲାମାନେ ଆସ, ଗିଫ୍ଟ ଏଇଠି ଆଡ଼ିକୁ ସବୁ ଗଦା କର। ଉଠି ପଡ଼ ସାନ ଭାଇ, ଉଠି ପଡ଼ ସାନ ଭାଇ, ଉଠି ପଡ଼। ଉଠୁନା, ଉଠୁନା ଏଇଟା ଆଜି ଉଠା, ଗିଫ୍ଟ ଉଠା ନା ନାଜିଆ କରିଦେ। ଦେଖେ, ପ୍ରାଚୀ କୋଡ଼ିକି ଧରିକି ରହିଲାଣି। ସେଟା ଭାରି ହଉଛି ବାବୁ, ବାବୁ, ଏଇଟା କି ଗିଫ୍ଟ ଦେଇଛି କି ଭାରି ହଉଛି କଣ ନା? ମୁଁ ଖୋଲିବାକୁ ବହୁତ ଏକ୍ସାଇଟ୍ ଅଛି। ସେଇଟା ଇଏ କିଏ ପଡ଼ିଗଲାନି ରେ? ଏ ପିଣ୍ଟୁ ମାମୁଁ ତ ଡାକିଅ, ଗିଫ୍ଟ ଖୋଲା। ହଁ ମାମୁଁ, ବେଗି ଆସ। ଇଏ କରେଣ୍ଟ ମାରିବ। ଏ ବାବୁ, ଫ୍ୟାନ୍ ଟା ବନ୍ଦ କରିଦେ।
ତ ମୁଁ କରିପାରିନି। ହଁ ନିହାତି ଦିଦି କରିବି, ମୁଁ କରିପାରିନି। କରି।